ହ୍ୟାଲୋ, ହାଇ, ଶୁଭରାତ୍ରି ସାଙ୍ଗମାନେ। ଆପଣମାନେ ଭାବୁଥିବେ ଏତେ ରାତି 11:30 ବେଳେ ଆମେ ଆସିକି କାହିଁକି ଲଗେଜ୍ ନେଇକି ରାସ୍ତା କଡ଼ରେ ବସିଛେ। ଆକ୍ଚୁଆଲି ସତରେ ବହୁତ ବହୁତ ଖୁସି ଅଛି ଆମେ ସମସ୍ତେ। ଆଉ ଚାଲନ୍ତୁ ଷ୍ଟାର୍ଟ, ସେଇ ଖୁସିରେ ଷ୍ଟାର୍ଟ କରିଦେବା ଗୋଟେ ଛୋଟିଆ ବ୍ଲଗ୍ଟିଏ। କାହିଁକିନା ଦେଖନ୍ତୁ, ଫାଇନାଲି ରାତି 11:30 ବେଳେ ଆସିକି ଆମେ ବସଷ୍ଟାଣ୍ଡରେ ବସିଯାଇଛେ। ଆଉ ଦେଖନ୍ତୁ, ଆମେ ସମସ୍ତେ ଅଛେ। ଆଉ ଏବେ ଦେଖନ୍ତୁ, ପୁରା ଅନ୍ଧାର ହେଇଛି, କେହି ଆଡ଼େ କେହି ନାହାନ୍ତି, କିନ୍ତୁ ଆମେ 5 ଜଣ ରାସ୍ତା କଡ଼ରେ ବସିଯାଇଛୁ। ଫାଇନାଲି ଜଗାର ଡୋରି ଲାଗିଲା ରାତି ଅଧିଆ। ଆଉ ଏବେ ଆମେ ସବୁ ବାହାରିକି ଆସିଯାଇଛୁ ଯିବା ପାଇଁ ପୁରୀ। ଆଉ ଯେହେତୁ ହଠାତ୍ ପ୍ରୋଗ୍ରାମଟା ହେଲା, ସେଥିପାଇଁ ଟ୍ରେନ୍ର ତ ଟିକେଟ୍ ମିଳିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମେ ବସ୍ରେ ଯାଉଛୁ। ଏଠୁ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଆଉ ଗୋଟେ ବସ୍ ନେଇକି ଯିବୁ ପୁରୀ। ଆଉ ଚାଲନ୍ତୁ, ସେଇ ଖୁସିରେ ଗୋଟେ ଷ୍ଟାର୍ଟ କରିଦେବା ବ୍ଲଗ୍ଟିଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠୁ ମାନେ ଏତେ ଖୁସି ଯେ ମୁଁ କହିପାରୁନି। ଆଉ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ ଆମେ ଯାଇକି ଜଗାକୁ ଦର୍ଶନ କରୁ। ଆଉ ଯେତେ ପର୍ଯ୍ୟନ୍ତ ନ କରିସାରିଛି, ସେତେ ପର୍ଯ୍ୟନ୍ତ କହିହେବନି କେମିତି ପୁରୀର ସ୍ଥିତି ଥିବ, ଭିଡ଼ ଥିବ କି ଫାଙ୍କା ଥିବ, ପ୍ରଭୁଙ୍କୁ ଦେଖିପାରିବା କି ନାହିଁ। ଆଉ ତଥାପି ଯେହେତୁ ବାହାରିକି ଯାଇଛି, ମାନେ ଯାହା ହେଲେ ବି ମାନେ କଳେ ବଳେ କୌଶଳେ ଯେମିତି ହେଲେ ବି ମୁଁ ଜଗାକୁ ଦେଖିକି ଆସିବି। ଦେଖନ୍ତୁ, ଆମେ ତ ସେଠୁ ଆସିକି ଭୁବନେଶ୍ୱର ଓହ୍ଲେଇକି ତାପରେ ଏବେ ପୁରୀ ପାଇଁ ଗୋଟେ ବସ୍ ବି ଧରି ନେଇ ସାରିଲୁଣି। ଏବେ ଯାଉଛୁ ଆମେ ପୁରୀକୁ। ଦେଖନ୍ତୁ, ମିକି ଶୋଇଯାଇଛି ଆଉ ସେଇଠି ବାପ ଝିଅ ବସିଛନ୍ତି ସେ ସାଇଡ଼୍ରେ। ବାଟ ମଙ୍ଗଳାଙ୍କୁ ଏବେ ପାର ହେଇକି ଦର୍ଶନ କରିକି ଆମେ ପାର ହେଇଲୁ। ଆଉ ସେଇଟା ମିସ୍ ହେଇଗଲା, କାହିଁକିନା ବାଁ ସାଇଡ଼୍ ଆଡ଼େ ଥିଲେ ମା ମଙ୍ଗଳା, ମୁଁ ଆଉ ଉଠିକି କ୍ୟାପଚର୍ କରିପାରିଲି ନାହିଁ। ଚାଲନ୍ତୁ, ବହୁତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଯାଉ ଜଗା ପାଖକୁ ଯାଉଛେ। ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ଆମେ ଯାଇଥିଲୁ ଦୁର୍ଗା ପୂଜାରେ, ତାପରେ ଭାବିଲୁ ଭିଡ଼ରେ କାହିଁକି ଯିବୁ, ଚାଲନ୍ତୁ ଯିବା ଫାଙ୍କାରେ, ଫାଙ୍କାରେ ଯାଇକି ଥରେ ବୁଲି ଆସିବା। ସେଇ ଖୁସିରେ ଆମେ ବାହାରି ତ ଆସିକି ପହଞ୍ଚିଗଲୁଣି ସେ ପୁରା ଜଗା ପାଖକୁ। ଦେଖନ୍ତୁ, ଏବେ ଆମେ ମାନେ ଅଟୋ ଧରିକି ଯାଉଛୁ ବଡ଼ଦାଣ୍ଡ। ମାନେ ଏତେ ଖୁସି ଅଛି ଯେ ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏକ୍ସପ୍ଲେନ୍ କରିପାରିବି ନାହିଁ। ଫାଷ୍ଟ ମୁଁ ଜଗାକୁ ଟିକେ ଭଲ ଭଲ ଦେଖିଦିଏ, ସେତିକି ଦରକାର। ସମସ୍ତେ କୁହନ୍ତି ଜଗା ଡୋରି ନ ଲଗେଇଲେ ଜଗା ପାଖକୁ କେହି ଯାଆନ୍ତିନି। ଦେଖନ୍ତୁ, ଏଇଠୁ ଦୂରରୁ ଦେଖାଗଲାଣି ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଆଉ ଅଟୋ ତ ଅଧା ବାଟ ନେଇକି ଛାଡ଼ିଦେଲା, ଏବେ ଆମେ ରିକ୍ସାରେ ଯାଉଛେ। ଚାଲନ୍ତୁ ଦେଖିବା ବାହାର ପଟୁ ଜଗନ୍ନାଥ ଶ୍ରୀମନ୍ଦିରର ଭିଉଟା ପୁରା ମାନେ ସ୍ପିଚଲେସ୍ ହେଇଯାଉଛି, ମୁଁ କହିପାରୁନାହିଁ। ଚାଲନ୍ତୁ, ଆଉ ଆପଣମାନେ ବି ଆମ ସାଙ୍ଗରେ ଦେଖନ୍ତୁ। ବାପରେ, ଭିଡ଼ ଦେଖୁଛନ୍ତି, ବାରପଟ ଭିତରେ କେତେ ଅଛନ୍ତି ଦେଖୁଛନ୍ତି ନା, ଖାଲି ମୁଣ୍ଡ ଦେଖାଯାଉଛି, ଦେଖୁଛନ୍ତି। ରାମ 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 ରାମ, ଏତେ ଭିଡ଼! ମୁଁ ଭାବିଥିଲି ଦୁର୍ଗା ପୂଜାରେ ଭିଡ଼ ବେଶୀ, କିନ୍ତୁ ଜଣାପଡ଼ୁଛି ଦୁର୍ଗା ପୂଜାରେ 3 ଗୁଣା ଭିଡ଼ ଅଛି ବୋଧେ। ଯାହା ବି ହଉ, ଆମେ ଆସିକି ପହଞ୍ଚିଗଲୁ ସନ୍ଧ୍ୟାବେଳେ। ଦିନ ଆସିଲେ ଏତେ ବସ୍ରେ ଥକି ଯାଇଥିଲୁ, ଆସିକି ଆକ୍ଚୁଆଲି ରୁମ୍ରେ ଶୋଇପଡ଼ିଲୁ। ତାପରେ ଏବେ ବାହାରିକି ଆଇଛୁ ସନ୍ଧ୍ୟାବେଳେ ବୁଲିବା ପାଇଁ। ଦେଖନ୍ତୁ, ମା ପୁଅ ସେଠି ଫଟୋ ଉଠାଉଛନ୍ତି। ସେମାନେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଆଉ ଦେଖୁଛନ୍ତି ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଛି। ଦକ୍ଷିଣ ଦ୍ୱାରଟା ହେଉଛି, ଦକ୍ଷିଣ ଦ୍ୱାରରେ ଆମେ ଥିଲୁ। ମନ୍ଦିର ଭିତରକୁ ଯିବା, ଯେହେତୁ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ, ତ ଚାଲନ୍ତୁ ଏବେ ଟିକେ ଭିତରକୁ ଆମେ ପ୍ରବେଶ କରିବା। ଏତିକି ବାହାର ପଟର ଭିଉଟା ଥାଉ, ମନ୍ଦିର ଭିତରକୁ ଯାଇକି ମୁଁ ଆଗେ ଜଗାକୁ ଦର୍ଶନ କରି ଆସେ, ତାପରେ ଯିବା ସମୁଦ୍ର କୂଳକୁ। ଗୋଟେ କଥା ନାଇଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ପୁରା ଏକୁରେଟ୍ ସେମିତି ଜଗା ଏମିତି ଗୋଟେ ମାନେ ଡୋରି ଲଗାଏ ଭକ୍ତମାନଙ୍କୁ, ଯେତେ ଦେଖୁଥା ତ ଯେତେ ଦେଖିଲେ ବି ତୋ ମନ ମାନିବନି।
ପ୍ୟାଣ୍ଟଟାକୁ କାହିଁ ଟେକି ଦଉଛନ୍ତି?
ପାଇଁ
ଆସଲ ପ୍ଲିଜ, ଆମେ ତ ଯାଉନେ।
ନା ନା, ଏବେ ନୁହେଁ।
ଆମେ ଯାଉଛେ।
ଶୋଇବ ପରା, ଚାଲ।
ପଳେଇ ଆସିବେ ନା ଶୋଇବା।
ନିଦ ମାରିଲାଣି ପରା।
କି ସୁନ୍ଦର ପରିବେଶ, ସେଠି ଛାଡ଼ିକି ଆସିବା ପାଇଁ ହିଁ ଇଚ୍ଛା ହେଉନି। ଖାସ୍ ଯଦି ଆମ ଘର ପୁରୀରେ ହେଇଥାନ୍ତା, କେତେ ସୁନ୍ଦର ହେଇନଥାନ୍ତା?
ଫୋନ୍ ଆଣିକି।
ଭାଗ୍ୟ ଖରାପ। ଫାଇନାଲି ଜଗା ଦର୍ଶନ କରିକି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସବୁ ବର୍ଷ ଦୁର୍ଗା ପୂଜାରେ ଆସେ, କିନ୍ତୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଥିବା ହେତୁ ମୁଁ କେବେ ବି ସମୁଦ୍ର କୂଳରେ ସେମାନେ ଖାଇପାରେନି, ସି ଫୁଡ଼୍ ଖାଇପାରେନି। ଆଜି ମୁଁ ସେଥିପାଇଁ ପତିଦେବଙ୍କୁ କହିଲି, ଚାଲ ଦେଖିବା, ଖାଇବା, ଯାହା ହେବ ଦେଖାଯିବ।
ଆଉ ମାଛ କେତେ ଲେଖା କୋଉଟା କେତେ ଶିଳା ନା କଣ?
ସେଥିପାଇଁ ଆମେ ଅର୍ଡ଼ର ଦେଇଦେଲୁ 2ଟା କଙ୍କଡ଼ା ଆଉ ଗୋଟେ ପ୍ଲେଟ୍ ପକୋଡ଼ା ଆଉ ମାଛ ଦୁଇଟି।
ତାଙ୍କ ଆଖି କାଇଁ ମା? ଆଖି।
ଏଇ ପରା ଆଖି।
କାଇଁ ଜଗନ୍ନାଥ ଛୁଆନା ଟିକେ।
କାହିଁକି କାହିଁକି?
ଦେଖନ୍ତୁ, ବାବୁରାମ ଏଠି ହେଇକି ଅର୍ଡ଼ର କରୁଛନ୍ତି ଆଉ ଆମେ ଅପେକ୍ଷାରେ ରହିଲୁ, କେତେବେଳେ ଆମ ହାତରେ ଆସିକି ଅର୍ଡ଼ରଟି ଲାଗିଯିବ।
ଚାଲ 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 ଚାଲ। ଏଇଟା କଣ? ଏଇଟା କି ଜିନିଷ ଭାଇ?
ଏଇଟା ସ୍କୁଇଡ୍।
ହଁ।
ଏଇଟା ସ୍କୁଇଡଟା।
ସ୍କୁଇଡ୍, ସ୍କୁଇଡ୍। ଏଇଠି ଏଇଠି ତାଙ୍କୁ କାହିଁ ଦେଲ?
ଫାଇନାଲି ଦେଖନ୍ତୁ, କଙ୍କଡ଼ା ପ୍ଲେଟ୍ଟା ଆସିକି ପହଞ୍ଚିଗଲା। ମୁଁ ଚାଲିଲି ଏବେ ଏନ୍ଜୟ କରିବା ପାଇଁ। ମୁଁ ଖାଇସାରେ, ତାପରେ ପୁଣି ଯିବା ତା ପରଦିନ ସକାଳୁ ବୁଲିବା ପାଇଁ ମନ୍ଦିର। ଦେଖନ୍ତୁ, ସକାଳୁ ସକାଳୁ ବାହାରିକି ଆମେ ପଳେଇ ଆସିଲୁ ମନ୍ଦିର ସାମ୍ନାକୁ। ବିଶ୍ୱାସ କରିବେନି, ସେଦିନ ସନ୍ଧ୍ୟାବେଳେ ଏତେ ପ୍ରବଳ ଭିଡ଼, ମାନେ ଯେଉଁଟାକି କହିହେବନି, ଏତେ ଭିଡ଼। ମାନେ ମନ୍ଦିରର ଆମେ ମନ୍ଦିର, ମୁଁ ମନ୍ଦିର ଭିତରେ ଥିବା ଭିତରେ ତିନି ଜଣଙ୍କ ସେନ୍ସ ଚାଲିଗଲା। ମାନେ ଭାବି ନିଅନ୍ତୁ, ସେଇ ଭିତରେ କେମିତି ଭିଡ଼ ହେଇଥିବ ମନ୍ଦିର। ଛୋଟ ଛୁଆମାନଙ୍କୁ ତ ନେଇକି ଯିବାଟା କଦାପି ସମ୍ଭବ ନୁହେଁ। ନନା କେଉଁଠି ଜଣେ ଥିଲେ, ଆସିକି ଲଗେଇଦେଲେଣି। ପୁରା ଏବେ ମାତାଜୀ ଭଳିଆ ଦିଶୁଛି। ମୋ ମାତାଜୀ ଲୁକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଜି ହେଉଛି ପୁରୀର ଆମର ଲାଷ୍ଟ ଦିନ, ତେଣୁକରି ଏଇଠୁ ଦୂରରୁ ପତିତ ପାବନଙ୍କୁ ଦେଖି ଦେଖି, ମୁଣ୍ଡିଆ ମାରିଦେଇକି ଏବେ ଆମେ ରିଟର୍ଣ୍ଣ କରିବୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। Bye bye.